ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଖାଇବାକୁ ଯାଉଛି ଗରମ ଭାତ ସହିତ ବିନା ମସଲାରେ ତରକାରୀ, ନା କ'ଣ ଏଇଟା, ଛୁଇଁ ଆଳୁ ତରକାରୀ ଆଉ ବିନା ମସଲାରେ ବାଇଗଣ ବଢ଼ି ରାଇ। ଆଗେ ଆମେ ଖାଇବା, କେମିତି ଲାଗୁଛି ତାପରେ ଦେଖିବା।
ସବସ୍କ୍ରାଇବ୍।
ଲାଇଟଟା ଲଗଉନ, ଲାଇଟଟା।
କହିଦିଅ ଟିକେ ଭଲ ସ୍ୱାଦିଷ୍ଟ ଲାଗେ।
ଆଳୁ ଛୁଇଁ ତରକାରୀ ବିନା ମସଲାରେ ବହୁତ ଟେଷ୍ଟି ହେଇଛି।
ବ୍ୟାଗଟା ଘରେ ଦେବୁ ଧରିବନି।
ଅପଲୋଡ଼ କରିଦେଇଛି ହଉନି।
ଏଇନା କରିହବନି।
ବଢ଼ି ବାଇଗଣ ବଟା ବି ବହୁତ ଟେଷ୍ଟି ହେଇଛି।
ବାପା, ସବସ୍କ୍ରାଇବ୍, ଲାଇକ୍ ଆଉ ସବସ୍କ୍ରାଇବ୍।
କହିଦିଅ, ଯଦି ଭଲ ଲାଗୁଛି କମେଣ୍ଟରେ କହିବେ।
ଯଦି ଭଲ ଲାଗିଥାଏ ଆମକୁ କମେଣ୍ଟ ଦବ, ଲାଇକ୍ କରିବ।
ଶୁଭ ଜାଣୁ।
ଆମକୁ ଟିକେ ଅନଉନ। ଭାତରେ ଗୋଳ ବୁଲେଇ ଦିଅ।
ଅଳ୍ପ ଟିକେ ଭାତ କର, ଖା ଖା। ତାର କହିବ ମୋ ଭାତ ଖାଇବା ସରିଲା, ଟିକେ ପାଣି ପିଇଦବ।
ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କୁହ। Like subscribe.
ସେତିକି ଖାଇଦିଅ। ଆଉ ଥରେ ପାଣି ପିଇଦିଅ। ସେଇ କୁଣ୍ଡଟା ଖାଇକି ରଖିଦିଅ। ପୁରା ସରିଗଲା।
ଭାତ ସରିଗଲା, ଚଟଣି ବି ସରିଗଲା, ତରକାରୀ ବି ସରିଗଲା। ଏବେ ଆମ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।